ଅଶାନ୍ତ ବାଂଲାଦେଶ ସୀମାରେ ହାଇ ଆଲର୍ଟ। ହିନ୍ଦୁ ମନ୍ଦିରକୁ ଜାଳିଦେଲେ ବିକ୍ଷୋଭକାରୀ। ଅଧାପୋଡ଼ା ଅବସ୍ଥାରେ ପଡ଼ି ରହିଛନ୍ତି ତିନି ଠାକୁର। ବାଂଲାଦେଶରୁ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଉପରେ ଗୁରୁତ୍ୱ। ବିଦେଶ ମନ୍ତ୍ରୀ କହିଲେ, ଶେଖ ହସିନାଙ୍କୁ ନେଇ ହୋଇନାହିଁ କୌଣସି ନିଷ୍ପତ୍ତି। ଅକ୍ଟୋବରରେ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଗୋଟିଏ କାର୍ଡରେ ମିଳିବ ସ୍ୱାସ୍ଥ୍ୟ ସେବା। ବନ୍ଦ ହୋଇଯିବ ପୁରୁଣା କାର୍ଡ। ମିଶିଯିବ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ। 27,000 ଅନୁବନ୍ଧିତ ହସ୍ପିଟାଲରେ ମିଳିବ ସ୍ୱାସ୍ଥ୍ୟ ସେବା। ନବୀନ ଗଢ଼ିଲେ ନୂଆ କମିଟି। ବାଦ ପଡ଼ିଲେ ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ। ଆଗକୁ ଆସିଲେ ଦେବୀ ପ୍ରସାଦ ମିଶ୍ର। ବଢ଼ିଲା ଚର୍ଚ୍ଚା, ବବିଙ୍କୁ ଭରସି ପାରିଲେନି କି ବିଜେଡି ସୁପ୍ରିମୋ, ନା ରହିଛି ଆଉ କିଛି କାରଣ? ଗୃହମନ୍ତ୍ରୀ ଅମିତ ଶାହ ଓ ଜେପି ନଡ୍ଡାଙ୍କୁ ମମତା ମହନ୍ତ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭା ଯାଇପାରନ୍ତି ମମତା। ହେଲେ ଦିଲ୍ଲୀରୁ ଫେରିବା ପରେ କଲେନି ସ୍ପଷ୍ଟ, ନେତୃତ୍ୱ ଉପରେ ସବୁକିଛି। ନିର୍ବାଚନ ପୂର୍ବରୁ 57 ନୂଆ ଏନ୍ଏସି ଘୋଷଣା କରିଥିଲା ବିଜେଡି। ଆଇନା ଦେଖାଇଲା ବିଜେପି। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ନାହିଁ କୌଣସି ରେକର୍ଡ। ବିଧାନସଭା ପରେ ମୋହନ ସରକାର ଆରମ୍ଭ କରିବେ ପ୍ରକ୍ରିୟା। ଜଳକର ନ ଦେଇ କମ୍ପାନୀ ମାଲାମାଲ। ବାକି ରଖିଛନ୍ତି ଶହ ଶହ କୋଟି। ୱାନ୍ ଟାଇମ୍ ସେଟଲମେଣ୍ଟ କରିବାକୁ ଯୋଜନା କରି ଫେଲ୍ ମାରିଥିଲା ବିଜେଡି ସରକାର। ଉଠିଲା ପ୍ରଶ୍ନ, କାହା ସାହସରେ ଏତେ ଟଙ୍କା ଠକି ଚାଲିଛନ୍ତି ଶିଳ୍ପ ସଂସ୍ଥା? ବରମୁଣ୍ଡାର ବିଲ୍ଡର ହତ୍ୟା ମାମଲାରେ ଫିଟିଲା ରହସ୍ୟ। ଟଙ୍କା ପାଇଁ ତଣ୍ଟି କାଟି ଦେଇଥିଲେ ଦୁର୍ବୃତ୍ତ। ରାଜଧାନୀରେ ହତ୍ୟା ପରେ ଗୋବିନ୍ଦପୁରରେ ଫିଙ୍ଗିଥିଲେ ମୃତଦେହ। ବକେୟା ଦରମାକୁ ନେଇ ହତ୍ୟାକାଣ୍ଡ କରିଥିବା ପୋଲିସ ଆଗରେ ମାନିଲା ଅଭିଯୁକ୍ତ। ଏବଂ ବର୍ଷା ବେଳେ ଟେନସନ ବଢ଼ାଉଛି ବିଜୁଳି ଘଡ଼ଘଡ଼ି। ବରମୁଣ୍ଡା ସ୍କୁଲରେ ବଜ୍ରାଘାତରେ ପିଲା ଆହତ ପରେ ବଢ଼ିଲା ଚିନ୍ତା। ସବୁ ସ୍କୁଲରେ ଲାଇଟନିଂ ଆରେଷ୍ଟର ଲଗାଯାଇ ନଥିବାରୁ ଉଠିଲା ପ୍ରଶ୍ନ। ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ସବୁଠାରୁ ବଡ଼ ଯୋଜନା ବିଏସ୍କେୱାଇର ଭବିଷ୍ୟତ କ'ଣ ହେବ, ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନୂଆ ସରକାରଙ୍କ ନୂଆ ସ୍ୱାସ୍ଥ୍ୟ କାର୍ଡ ପାଇଁ ଅକ୍ଟୋବର ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏହାର ରୂପରେଖ କେମିତି ହେବ, ଦେଖନ୍ତୁ ଏହି ରିପୋର୍ଟ।
ଅକ୍ଟୋବରରେ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଆୟୁଷ୍ମାନ ଓ ଗୋପବନ୍ଧୁ ଯୋଜନାରେ ଗୋଟିଏ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଅକ୍ଟୋବରରୁ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ବିଜେପି କ୍ଷମତାକୁ ଆସିଲେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି କହିଥିଲା। ତେଣୁ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଆୟୁଷ୍ମାନ ଯୋଜନା ଓ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଗୋଟିଏ ହେଲ୍ଥ କାର୍ଡ ହେବ।
ଅଗଷ୍ଟ ସେପ୍ଟେମ୍ବର 30 ପରେ ଆମର ଟୋଟାଲ ବଜେଟ୍ର କାର୍ଯ୍ୟକାରିତା ଷ୍ଟାର୍ଟ ହେବ। ସ୍ୱାସ୍ଥ୍ୟ ବିଭାଗ ପୁରା ଗୁରୁତ୍ୱର ସହିତ ତାକୁ ବିଚାର କରୁଛି ଏବଂ ନୂଆ କାର୍ଡ଼ ବଣ୍ଟନ କରାହେବ। ପୁରୁଣା କାର୍ଡ଼ର କାର୍ଯ୍ୟ ଅବଧି ଖତମ ହେଇଯିବ ଏବଂ ଏବେ କିନ୍ତୁ ଯେଉଁଟା ଚାଲୁଛି ଚାଲିବ।
ରାଜ୍ୟର ପ୍ରାୟ 1 କୋଟି ପରିବାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଲାଭ ପାଇବେ। 27,000 ଅନୁବନ୍ଧିତ ହସ୍ପିଟାଲରେ ମିଳିବ ସ୍ୱାସ୍ଥ୍ୟ ସେବା। ସାରା ଦେଶରେ କାମ କରିବ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ। ହିତାଧିକାରୀଙ୍କ ପରିସର ବୃଦ୍ଧି କରିବାକୁ ଯୋଜନା। ରାଜ୍ୟ ବାହାରେ ରହୁଥିବା ଶ୍ରମିକ ଶ୍ରେଣୀ ଲାଭ ପାଇବେ।
ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆମେ 3057 କରୋଡ଼ର ପ୍ରାବଧାନ ଅଛି। ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଯେତେବେଳେ ଆମେ ଲାଗୁ କରୁଛୁ, ଆମେ ଫାଇନାନ୍ସିଆଲି ବେନିଫିଟେଡ଼ ହେବା। ଯେଉଁ କଥା କହୁଥିଲି ଯେ 60% ପଇସା ଯେଉଁଟା ଭାରତ ସରକାରଙ୍କୁ ଆମେ ପାଇବା କଥା, ଗତ ସରକାର ଲୁଜ୍ କରୁଥିଲା, ତାକୁ ଆମେ ପାଇବା।
କେନ୍ଦ୍ରର ଆୟୁଷ୍ମାନ ଯୋଜନା ସହ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଶାଇ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ଇସ୍ୟୁ ହେବ। ତେଣୁ ଏଥିରେ କେନ୍ଦ୍ର ଓ ରାଜ୍ୟର ଭାଗ କେତେ ରହିବ, ସେ ନେଇ ଚୂଡ଼ାନ୍ତ କରିବାକୁ ଦିଲ୍ଲୀ ଯାଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିବା ପରେ ଏହାର ରୂପରେଖ ସ୍ଥିର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024 ନିର୍ବାଚନ କଥା ମନେ ପକାନ୍ତୁ। ବିଜୁ ଜନତା ଦଳରେ ଟିକେଟ୍ ବଣ୍ଟାଠାରୁ ଆରମ୍ଭ କରି ବିଭିନ୍ନ ରଣନୀତି ପ୍ରସ୍ତୁତ କରିବା ଯାଏ ଯେଉଁ ନେତାମାନେ ଅଗ୍ରାଧିକାର ପାଉଥିଲେ, ଧୀରେ ଧୀରେ ସେମାନଙ୍କ ଗୁରୁତ୍ୱ କମୁଛି। ନିକଟରେ ନବୀନ ପଟ୍ଟନାୟକ ଯେଉଁ ସମନ୍ୱୟ କମିଟି ଗଠନ କରିଛନ୍ତି, ସେହି ତାଲିକାରୁ କିଛି ଏଭଳି ସଂକେତ ମିଳୁଛି।
ନବୀନ ଗଢ଼ିଲେ ନୂଆ କମିଟି, ବାଦ ପଡ଼ିଲେ ବବି, ଆଗକୁ ଆସିଲେ ଦେବୀ। 2024 ନିର୍ବାଚନର ପୋଷ୍ଟମର୍ଟମ କରିପାରୁନି ବିଜେଡି। ରାଜ୍ୟସ୍ତରର ସବୁ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ପ୍ରତିଦିନ ଦଳୀୟ ନେତାଙ୍କ ବୟାନବାଜି ବିଜେଡିକୁ ବ୍ୟାକଫୁଟକୁ ଠେଲୁଥିବା ବେଳେ ଅନେକ ହିସାବ କିତାବ ପରେ ବିଜେଡି ସୁପ୍ରିମୋ ଦଳୀୟ କାର୍ଯ୍ୟକ୍ରମ ଓ ସମନ୍ୱୟ ପାଇଁ ଏକ 15 ଜଣିଆ କମିଟି ଗଠନ କରିଛନ୍ତି। ନବୀନଙ୍କ ଏହି କମିଟି ତାଲିକା ସଂକେତ ଦେଇଛି ଯେ ଦଳୀୟ ସଂଗଠନରେ ସମନ୍ୱୟର ଘୋର ଅଭାବ ରହିଛି। ଦଳ ଭିତରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବାକୁ କମିଟି ଗଠନକୁ ଅସ୍ତ୍ର କରିଛନ୍ତି ନବୀନ। ନୂଆ କମିଟିରେ ବରିଷ୍ଠ ଓ ଅନୁଭବୀ ନେତାଙ୍କ ଉପରେ ଭରସା କରିଛନ୍ତି ନବୀନ। 15 ଜଣିଆ କମିଟିରେ ଦେବୀଙ୍କୁ ଆଗକୁ ଅଣାଯାଇ କମିଟିର ଅଧ୍ୟକ୍ଷ କରାଯାଇଛି।
ମୁଖ୍ୟତଃ ସମନ୍ୱୟ ରକ୍ଷା କରିବା ପାଇଁ ଦଳର ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ରହୁଛି କି ବିଭିନ୍ନ ଯେଉଁ ଦଳର କ୍ଷମା ସଂଗଠନ ଅଛି କିମ୍ବା ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି କ୍ଷେତ୍ରୀୟ ଲେବୁଲରେ, ଜିଲ୍ଲା ଲେବୁଲରେ, ତାର ସମନ୍ୱୟ କିଭଳି ରକ୍ଷା ହେଇପାରିବ ରାଜ୍ୟ ସ୍ତରରେ ଏବଂ ସେଇଥିପାଇଁ ଏ କମିଟି ଘୋଷିତ ହୋଇଛି ବୋଲି ଯାହା ନୋଟିଫିକେସନ୍ ଅନୁଯାୟୀ ତାଙ୍କର ଆପ୍ରୁଭାଲରେ ଜଣାଯାଇଛି।
ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ବରିଷ୍ଠ ତଥା ବିଜେଡିର କ୍ରାଇସିସ୍ ମ୍ୟାନେଜର ଦାୟିତ୍ୱ ତୁଲାଉଥିବା ନେତାଙ୍କୁ ଏହି କମିଟିରୁ ବାଦ୍ ଦେଇଛନ୍ତି ନବୀନ। ସବୁ କମିଟିର ମଙ୍ଗ ଧରୁଥିବା ବବି ଦାସଙ୍କୁ ଏହି ସମନ୍ୱୟ କମିଟିରେ ସ୍ଥାନ ନ ମିଳିବା ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି କରିଛି। ବବିଙ୍କୁ ଭରସିଲେନି କି ବିଜେଡି ସୁପ୍ରିମୋ? ବିଜେଡି ସଂଗଠନରେ ବବିଙ୍କର ଆଉ ନାହିଁ କି ପୂର୍ବ ପତିଆରା? କାର୍ପଟଦାର ଗୋଷ୍ଠୀଙ୍କର କରାଗଲା କି ପକ୍ଷଛେଦନ? 2024 ନିର୍ବାଚନରେ କାର୍ପଟଦାର ଗୋଷ୍ଠୀଙ୍କର ଟିକେଟ ବଣ୍ଟନରେ ବଡ଼ ଭୂମିକା ରହିଥିଲା। ତେଣୁ ପରାଜୟ ସହ ଦଳ ଶାସନ କ୍ଷମତାରୁ ବିଦା ହେବା ପରେ କାର୍ପଟଦାର ଗୋଷ୍ଠୀଙ୍କୁ ନବୀନ ଭରସା କରିପାରୁନଥିବା ଚର୍ଚ୍ଚା ହେଉଛି।
ଯେଉଁମାନେ ବିବାଦୀୟ ହେଇଥିଲେ, ଯେମିତି ପାଣ୍ଡିଆନ ରହିଯାଇଛନ୍ତି, ପାଣ୍ଡିଆନ ବର୍ତ୍ତମାନ କେଉଁଠି ଦର୍ଶନ ପଡ଼ୁନାହାନ୍ତି, ସେମିତି ଯେଉଁମାନେ ବିବାଦୀୟ ତାଙ୍କୁ ଦୂର ରଖି ସମନ୍ୱୟ ସମିତିଟି କରିଛନ୍ତି। କିନ୍ତୁ ସମନ୍ୱୟ ସମିତିର ଦାୟିତ୍ୱ କ'ଣ, ଯେ କ'ଣ କରିବେ, କ'ଣ ହେବ ଦଳର ଆଭିମୁଖ୍ୟ, ସେଇଟା କିଏ ସ୍ଥିର କରିବେ? ସେଇଟା ନବୀନ ପଟ୍ଟନାୟକ କରିବେ।
ରାଜ୍ୟ କମିଟି ଭଙ୍ଗ ହେବାର ମାସେରୁ ଅଧିକ ସମୟ ବିତିଛି। ଏହାର ପୁନର୍ଗଠନ କେବେ ହେବ ତାହା ଏବେ ବି ଅସ୍ପଷ୍ଟ। ତେଣୁ ଏହି ସମନ୍ୱୟ କମିଟିର କାମ କ'ଣ ହେବ, କାହା ଭିତରେ ସମନ୍ୱୟ ରକ୍ଷା କରିବ କମିଟି, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା ପଦରୁ ମମତା ମହନ୍ତ ଇସ୍ତଫା ଦେବା ପରେ ଖାଲି ପଡ଼ିଛି ଆସନ। ତେଣୁ ମମତାଙ୍କ ସ୍ଥାନରେ ରାଜ୍ୟସଭାକୁ କିଏ ଯିବେ? ମମତା ମହନ୍ତଙ୍କୁ ବିଜେପି ପଠାଇବ ନା ଦଳର ଅନ୍ୟ କୌଣସି ବରିଷ୍ଠ ନେତାଙ୍କୁ ବିଜେପି ରାଜ୍ୟସଭାକୁ ପଠାଇବ, ତାହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି।
ମମତାଙ୍କ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେପି ଟିକେଟରେ ଯିବେ ରାଜ୍ୟସଭା। ରାଜ୍ୟସଭାକୁ କିଏ ଯିବେ ଚର୍ଚ୍ଚା ଭିତରେ ଏହି ଫଟୋ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କୁ ମମତା ମହନ୍ତ ଭେଟିବା ଚର୍ଚ୍ଚାର ବିଷୟ ପାଲଟିଛି। ଆଲୋଚନା ହେଉଛି, ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭାକୁ ପଠାଇବା ପୂର୍ବରୁ ଏ ହେଉଛି ସୌଜନ୍ୟମୂଳକ ସାକ୍ଷାତ। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମମତା ଭେଟି ଆଲୋଚନା କରିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଦିଲ୍ଲୀରୁ ଫେରିବା ପରେ ମମତା ଏହି ଆଲୋଚନାକୁ ସିଧାସଳଖ ଗ୍ରହଣ କରିନାହାନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଆଦର୍ଶରେ ଆଜି ଅନୁପ୍ରାଣିତ ହେଇ ଜଏନ୍ କରିଛି। ଆଉ ମୋତେ ଯେଉଁ କାର୍ଯ୍ୟ ଦେବେ, ଯାହା ଦେବେ, ଯଦି ଖରାଦିନରେ ମୋତେ ଜଳଛତ୍ର ବି ବାଣ୍ଟିବାର ସୁଯୋଗ ଦେବେ, ପାଣି ବାଣ୍ଟିବାର, ସେଇଟା ବି ମୁଁ ନିଷ୍ଠାର ସହିତ କରିବି ଏବଂ ଯିଏକି ଦଳରେ ଯାହା ଦାୟିତ୍ୱ ଦେବେ।
ରାଜ୍ୟସଭାରେ ଓଡ଼ିଶା କୋଟାରେ ଥିବା 10ଟି ଆସନରୁ ବିଜେଡି ପାଖରେ 9ଟି ଥିଲା। କିନ୍ତୁ ମମତା ମହନ୍ତ ସମସ୍ତଙ୍କୁ ଚମକାଇ ଦେଇ ଅଚାନକ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ମମତା ମହନ୍ତ ଇସ୍ତଫା ଦେବା ପରେ ଗୋଟିଏ ଆସନ ଖାଲି ହୋଇଛି, ଆଉ ସେହି ଆସନ ବିଜେପି ହାତକୁ ଯିବା ଏକ ପ୍ରକାର ସ୍ପଷ୍ଟ। ତେଣୁ ମମତା ଦଳର ପ୍ରଥମ ପସନ୍ଦ ବୋଲି ଚର୍ଚ୍ଚା ହେଉଛି।
ପାର୍ଲାମେଣ୍ଟରେ ତାଙ୍କର ବିଜେପି କ୍ୟାଣ୍ଡିଡେଟ୍ର ଏକରେ ସଂଖ୍ୟା ହେଇଗଲା, ତାଙ୍କର ଯେଉଁ ଦରକାର ଥିଲା ସେଇଟା ହେବ। ଦ୍ୱିତୀୟରେ ସେ ତାଙ୍କର ଯାହା ଯେତିକି 2 ବର୍ଷ ଟର୍ମ ଅଛି ବଳିଥିଲା ଇଆଡ଼ୁ, ସେଇଟାକୁ ସେ ମେକଅପ୍ କରି ତାପରେ ହୁଏତ କ'ଣ ତାଙ୍କ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଲାଗୁଛି ସମ୍ଭାବନା ହେଉଛି ଯେ ତାଙ୍କୁ ହିଁ ଦଳ ଭାରତୀୟ ଜନତା ପାର୍ଟି ମମତା ମହନ୍ତଙ୍କୁ ତାଙ୍କ କ୍ୟାଣ୍ଡିଡେଟ୍ କରିକି ପଠେଇବେ ଦିଲ୍ଲୀ।
ରାଜ୍ୟସଭା ପଦ ଖାଲି ହେବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ଚର୍ଚ୍ଚା ସବୁଠୁ ଆଗରେ ରହିଛି। ସେହିପରି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ମଧ୍ୟ ରେସ୍ରେ ରହିଛି। ତେବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ କାହା ଉପରେ ଭରସା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ କ୍ଷୀରୋଦ ପାଢ଼ୀ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ସାଧାରଣ ନିର୍ବାଚନ ପୂର୍ବରୁ ଛୋଟ ଛୋଟ 57ଟି ସହରକୁ ଏନ୍ଏସି ଘୋଷଣା କରି ହଟଚମଟ ସୃଷ୍ଟି କରିଥିଲେ ତତ୍କାଳୀନ ନବୀନ ସରକାର। ଏ ଘୋଷଣା ପରେ ସେସବୁ ସହରରେ ଲୋକମାନେ ଉତ୍ସବ ମନାଇଥିଲେ। କିନ୍ତୁ ନୂଆ ସରକାର ଯେଉଁ ସୂଚନା ଦେଇଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଆଶ୍ୱସ୍ତିର କଥା ହେଉଛି, ବିଜେପି ସରକାର ଏଥିପାଇଁ ବିଧିବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି।
ଏନ୍ଏସି ଘୋଷଣା ଥିଲା ନିର୍ବାଚନୀ ଥୋପ। ବିନା ରେକର୍ଡରେ ଘୋଷଣା କରିଥିଲେ ପୂର୍ବ ସରକାର। ବିଧାନସଭା ପରେ କାର୍ଯ୍ୟକାରୀ କରିବ ବିଜେପି। ବିଜେଡି ସରକାର ଘୋଷଣା କରିଥିବା ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟିର ଭବିଷ୍ୟତ କ'ଣ ହେବ? ଏହା ଆଗକୁ ବଢ଼ିବ ନା ପୂର୍ଣ୍ଣଚ୍ଛେଦ ପଡ଼ିବ? ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବଡ଼ ସଂକେତ ଦେଇଛନ୍ତି ନୂଆ ସରକାର। ଏ ସମ୍ପର୍କରେ ସୂଚନା ଦେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ବିଜେଡି ସରକାର ବିନା ରେକର୍ଡରେ ଏନ୍ଏସି ଘୋଷଣା କରିଦେଇଥିଲେ, କିନ୍ତୁ ମୋହନ ସରକାର ଏଥିପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବେ। ନୂଆ ଏନ୍ଏସିକୁ ବିଧିବଦ୍ଧ ଭାବେ ମାନ୍ୟତା ମିଳିବ।
ଆମ ସରକାର ଚାହୁଁଛନ୍ତି ଯେଉଁଗୁଡ଼ାକ ଏନ୍ଏସି ମ୍ୟୁନିସିପାଲିଟି ହେବା ଭଳିଆ ଅଛି, ଆମ ସରକାର ଚାହୁଁଛି ତାକୁ କରିବା ପାଇଁ। ତେଣୁ ଆମେ ବିଧିବଦ୍ଧ ଭାବରେ ସେଗୁଡ଼ାକୁ ସବୁ ଇନକ୍ୱାରି କରିକି ଅଫିସରମାନଙ୍କୁ ପଠେଇକି ତାକୁ ତଦନ୍ତ କରିକି ଦେଖିବା। ଆମ ପରେ ଏଇଟା ଲୋକଙ୍କ ସରକାର, ଲୋକ ଯେଟା ଚାହିଁବେ ସେଟା ହେବ। ଯଦି ଲୋକ ଚାହିଁବେ ମ୍ୟୁନିସିପାଲିଟି ହେବା ଭଳିଆ ତାର କ୍ରାଇଟେରିଆ ଫୁଲଫିଲ୍ ହେବ।
ଏ ପ୍ରୋସେସ୍ କେତେ ଦିନ ଭିତରେ ପାଖାପାଖି ହେବ ବୋଲି
ବିଧାନସଭା ପରେ ପରେ ଦେଖିବା।
ନୂଆ ଏନ୍ଏସି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ବିଜେପି ସରକାର ପ୍ରତିଶ୍ରୁତି ଦେବା ପରେ ସ୍ୱାଗତ କରିଛନ୍ତି ଏନ୍ଏସି ଘୋଷଣା ହୋଇଥିବା ଅଞ୍ଚଳର ସାଧାରଣ ଲୋକ ଓ ବୁଦ୍ଧିଜୀବୀ।
ସେମାନେ ନିର୍ବାଚନ ପୂର୍ବରୁ ବିନା କାଗଜପତ୍ର ଯାହା କରିଦେଇଥିଲେ, ବର୍ତ୍ତମାନ ସରକାର ଯେଉଁ ବିକାଶ ଧାରା ଅଛନ୍ତି, ସେଇ ସରକାର ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ଆମକୁ ଗୋଟେ ଭେଟି, ଅତି ଚଞ୍ଚଳ ଏ ଭେଟିଟି ଦେବେ। ଆମ ସହର ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ହେବ। ଆଉ ମ୍ୟୁନିସିପାଲିଟିର ସମସ୍ତ ଯୋଗ୍ୟତା ଆମ ସହରରେ ଅଛି, ଆଉ ସହରର ବିକାଶ ନିଶ୍ଚିତ ଭାବରେ ଭଲ ହେବ।
ଏଠିକୁ ଆସୁଛନ୍ତି, ଏଇଠି ଦାଖଲ କରୁଛନ୍ତି, ଏଇଠି କଲେକ୍ଟର ଅଫିସ, ଏଇଟା ଏସ୍ପି ଅଫିସ, ଏଇଠୁ ସିଏ ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ ଆମ ଗଞ୍ଜାମ ଜିଲ୍ଲାକୁ ଅବହେଳିତ କରିଛନ୍ତି।
ଏନ୍ଏସି ଘୋଷଣା କରିବାକୁ ବିଭିନ୍ନ ଅଞ୍ଚଳରୁ ଦାବି ଉଠୁଥିବା ବେଳେ ନିର୍ବାଚନ ପୂର୍ବରୁ ନବୀନ ସରକାର 57ଟି ନୂଆ ଏନ୍ଏସି ଗଠନ ସହ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରିବାକୁ ଘୋଷଣା କରିଥିଲେ, କିନ୍ତୁ ଏନ୍ଏସି ପାଇଁ କୌଣସି ରେକର୍ଡ କରିନଥିଲେ। ଏହା ସାମ୍ନାକୁ ଆସିବା ପରେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଏହିସବୁ ଅଞ୍ଚଳବାସୀ। କ୍ୟାମେରା ପର୍ସନ ସଚିନ ଓ ଦୀନବନ୍ଧୁଙ୍କ ସହ ବ୍ରହ୍ମପୁର ଆଲୋକ ସାହୁ ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟେ ପଟେ ଜଳକର ନ ଦେଲେ ଛାଡ଼ ପାଉନାହାନ୍ତି ଚାଷୀ କିମ୍ବା ସାଧାରଣ ଜନତା, ଅନ୍ୟପଟେ ବଡ଼ ବଡ଼ କମ୍ପାନୀକୁ ମିଳିଛି ଅହେତୁକ ଅନୁକମ୍ପା। 25 ବର୍ଷ ଧରି ଜଳକର ନ ଦେଇ ସରକାରଙ୍କୁ ଠକି ଚାଲିଥିଲେ ବି କମ୍ପାନୀଗୁଡ଼ିକ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ତତ୍କାଳୀନ ସରକାର। ଏବେ କିନ୍ତୁ ବକେୟା ଜଳକର ଆଦାୟ କରିବାକୁ ଯାଉଛନ୍ତି ନୂଆ ସରକାର।
ହୀରାକୁଦରୁ ପାଣି ନେଲେ, ଦେଲେ ନାହିଁ ଜଳକର, ବାକି ପଡ଼ିଛି ଶହ ଶହ କୋଟି ଟଙ୍କା। କଳକାରଖାନା କଲେ, କୋଟି କୋଟି ଟଙ୍କା ରୋଜଗାର କଲେ। ସମ୍ବଲପୁରରେ ଗଢ଼ି ଉଠିଥିବା କଳକାରଖାନା ପାଇଁ ହୀରାକୁଦ ଜଳଭଣ୍ଡାରରୁ ପାଣି ବି ନେଲେ, କିନ୍ତୁ ଠକି ଦେଲେ ସରକାରଙ୍କୁ। ବର୍ଷେ କି 2 ବର୍ଷ ନୁହେଁ, ଗତ 25 ବର୍ଷ ଧରି ଶହ ଶହ କୋଟି ଟଙ୍କାର ଜଳକର ଫାଙ୍କି ଆସୁଥିବାର ସାଂଘାତିକ ଖବର ସାମ୍ନାକୁ ଆସିଛି। ନଜର ପକାନ୍ତୁ କେଉଁ କମ୍ପାନୀ ଉପରେ ବାକି ପଡ଼ିଛି କେତେ ଜଳକର। ଶ୍ୟାମ ମେଟାଲିକ୍ 291 କୋଟି, ଭୂଷଣ 208 କୋଟି, ବିରଜା ଷ୍ଟିଲ୍ 84 କୋଟି, ଏନ୍ଏଲ୍ସି 13 କୋଟି, ଆକ୍ସନ ଇସ୍ପାତ 4 କୋଟି 50 ଲକ୍ଷ, ଲିଲାରୀ ଫୋରକାଷ୍ଟ 52 ଲକ୍ଷ, ପିଏସ୍ଟି ସମ୍ବଲପୁର 185 କୋଟି।
2 ବର୍ଷ ତଳେ ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ କରିବା ପାଇଁ ତତ୍କାଳୀନ ସରକାର ଚିନ୍ତା କରିଥିଲେ, କିନ୍ତୁ ଏସବୁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବଡ଼ ବଡ଼ କମ୍ପାନୀର କର୍ତ୍ତୃପକ୍ଷ ଓ ସରକାରଙ୍କ ମଧ୍ୟରେ ଅସାଧୁ ବୁଝାମଣା ଯୋଗୁଁ ଏହା ସମ୍ଭବ ହୋଇଛି ଏବଂ କମ୍ପାନୀମାନେ କୋଟି କୋଟି ଟଙ୍କା ଠକି ଚାଲିଥିବା କୁହାଯାଉଛି।
ତେବେ ଯେଉଁମାନେ ଜଳକର ଦେଉନାହାନ୍ତି, ସେମାନଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ଖୁବ୍ ଶୀଘ୍ର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରିବା ସହ ବକେୟା ଜଳକର ଆଦାୟ କରାଯିବ ବୋଲି ନିକଟରେ ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାରମାନଙ୍କୁ କେଉଁ କମ୍ପାନୀର କେତେ ଜଳକର ବାକିଆ ଅଛି ତାର ଖସଡ଼ା ପ୍ରସ୍ତୁତ କରିବେ। ପାଣି ସମାଜ ପାଇଁ, ତେଣୁ ପାଣି ନିଅନ୍ତୁ, କିନ୍ତୁ ପାଣିର ଯେଉଁ ଟିକସ ଦେବା କଥା, ଗରିବ ଲୋକ ମଧ୍ୟ ପାଣି ନେଲେ ଟିକସ ଦେଉଛି। ଆଉ ବଡ଼ ବଡ଼ କମ୍ପାନୀ ତୁମେ ଟିକସ ଦେବ ନାହିଁ, ଟିକସ ଅସୁଲି ହେବ।
ତେବେ ପ୍ରଶ୍ନ ଉଠୁଛି, କାହା ସାହସରେ କମ୍ପାନୀମାନେ କୋଟି କୋଟି ଟଙ୍କା ଜଳକର ଫାଙ୍କି ଚାଲିଛନ୍ତି? ଜଳକର ଆଦାୟ ପାଇଁ ପ୍ରଶାସନ କାହିଁକି ତତ୍ପରତା ଦେଖାଉନଥିଲା? ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡମି କଲେଜକୁ ନେଇ ହେବ ତଦନ୍ତ। ପ୍ରକ୍ସି ଉପସ୍ଥାନ ବା କେବଳ କାଗଜ କଲମରେ ପଡୁଥିବା ଉପସ୍ଥାନକୁ ନେଇ ବିଭାଗୀୟ ତଦନ୍ତ ହେବ, ଆଉ ଏହାକୁ ରୋକିବାକୁ ହେବ ନୂଆ ପଲିସି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ସ୍କୁଲ କଲେଜରେ ପିଲାଙ୍କ ଉପସ୍ଥାନ କମିବା ଏକ ଚିନ୍ତାଜନକ ବିଷୟ। ଉପସ୍ଥାନକୁ ବଢ଼ାଇବା ପାଇଁ ଦୃଢ଼ ନୀତି ନିର୍ଦ୍ଧାରଣ ହେବ। ଉପସ୍ଥାନ ପାଇଁ ବାୟୋମେଟ୍ରିକ୍, ଫିଙ୍ଗରପ୍ରିଣ୍ଟ ଆଦି ବ୍ୟବସ୍ଥା କରିବାକୁ ମତାମତ ଆସିଛି। କ'ଣ ପାଇଁ ସରକାରୀ କଲେଜରେ ଫାଙ୍କା ରହୁଛି କ୍ଲାସ୍ ଓ ପ୍ରାଇଭେଟ କଲେଜ କଥା ଯଦି ଦେଖିବା, ତାହେଲେ ପିଲାଙ୍କ ଆଗ୍ରହ କାହିଁକି ବଢ଼ୁଛି, ତାର ବି ଅନୁଧ୍ୟାନ ଚାଲିଛି। ଏଥିସହ ଭିତ୍ତିଭୂମି ବିକାଶ ଦିଗରେ ଆମେ ନିଜେ ଅନୁଧ୍ୟାନ କରୁଛୁ ଓ ଆବଶ୍ୟକୀୟ ପଦକ୍ଷେପ ନେବୁ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ଠାରୁ ଆରମ୍ଭ କରିକି ଭିତ୍ତିଭୂମିର ସୁଦୃଢ଼ୀକରଣ ପର୍ଯ୍ୟନ୍ତ କେଉଁଭଳି ଭାବରେ ଇଏ ତ କମ୍ ଦିନ ଭିତରେ ଆମେ ଚିନ୍ତା କରୁଛୁ, ଆଗାମୀ ଦିନରେ ତା ପାଇଁ ପଦକ୍ଷେପ ନିଆଯିବ। ନିଶ୍ଚିତ ପଡ଼ୁଥିବ, ନହେଲେ ପିଲାମାନେ କେମିତି ପାସ୍ କରୁଥିବେ? ତା ପାଇଁ ଆମେ ବିଭାଗୀୟ ତଦନ୍ତ କରିପାରିବୁ ଏବଂ ଆଇନ ବି ଆମେ ଚିନ୍ତା କରୁଛୁ ଗୋଟେ ସେଥିପାଇଁ ଗୋଟେ ନୂଆ ପଲିସି ବି ଡେଭଲପ୍ କରାଯିବ।